ବନ୍ୟା ବିପନ୍ନଙ୍କ ପାଖରେ ଭଦ୍ରକ ଜିଲ୍ଲା ସାରଥି ପରିବାର ରହଣିଆ ପଞ୍ଚାୟତର ରାଣୀଗଡ଼େଇରେ 300ରୁ ଅଧିକ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ପରିବାର ଦୁର୍ଦ୍ଦଶାରେ ଜୀବନ ବିତାଉଥିବା ବେଳେ ମାନବିକତାର ଏକ ଉଜ୍ଜ୍ୱଳ ଉଦାହରଣ ସୃଷ୍ଟି କରିଛି ଭଦ୍ରକ ଜିଲ୍ଲା ସାରଥି ପରିବାର। ସଂଗଠନର ସଦସ୍ୟମାନେ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଣୀଗଡ଼ିଆ ଗ୍ରାମକୁ ପହଞ୍ଚି ବନ୍ୟା ପୀଡ଼ିତ ଲୋକଙ୍କ ସ୍ଥିତି ପରଖିବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ସାରଥି ପରିବାର ପ୍ରତିନିଧି ଶ୍ରୀ ଗୌରାଞ୍ଚରଣ ଜେନା କହିଛନ୍ତି ଯେ ପ୍ରଭୁଙ୍କ କୃପାରୁ ସଂଗଠନର ସଦସ୍ୟମାନେ ଏକାଠି ବସି ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ପ୍ରକୃତ ସ୍ଥିତି ଅନୁଧ୍ୟାନ କରିଥିଲେ। ସେଠାରେ ଅନେକ ଗରିବ ଏବଂ ଅସହାୟ ପରିବାର ଦୈନନ୍ଦିନ ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ଦେଖି ସଂଗଠନ ପକ୍ଷରୁ ତୁରନ୍ତ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ନିଜ ସାମର୍ଥ୍ୟ ଅନୁଯାୟୀ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ସାମଗ୍ରୀ ସଂଗ୍ରହ କରାଯାଇ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚାଯାଇଥିଲା। ପ୍ରାୟ 25ରୁ 30 ଜଣ ସଦସ୍ୟ ଏହି ସେବା କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ବେଳେ ପ୍ରାୟ 300ରୁ ଅଧିକ ବନ୍ୟା ପୀଡ଼ିତଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ଜେନା କହିଥିଲେ, ସାରଥି ପରିବାର ସର୍ବଦା ପ୍ରଭୁଙ୍କ ବାଣୀକୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରି ସେବା କାର୍ଯ୍ୟ କରିଆସୁଛି। ଏହି ସେବା କାର୍ଯ୍ୟକ୍ରମରେ ଶ୍ରୀ ଗୌରାଞ୍ଚରଣ ଜେନାଙ୍କ ସମେତ ମୁନା ଭାଇ, ରମେଶ ଭାଇ, ଗୌତମ ଭାଇ, ଅଜୁ ଭାଇ, ବିଜୟ ଭାଇ, ସୁଜାତା ନାୟକ, ମମତା ମିଶ୍ର, ନିରୁ ମହାଲିକ ଏବଂ ସାରଥି ପରିବାର ଅନ୍ୟାନ୍ୟ ସଦସ୍ୟମାନେ ସକ୍ରିୟ ଭାବେ ସାମିଲ ହୋଇଥିଲେ।
ଆମ ଘର ଭଦ୍ରକ ଶିଆଳିଆ। ଓମ୍ ଶ୍ରୀମା ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ଆମ ପ୍ରଭୁଙ୍କର ବାଣୀ ସେବା, ସାଧନା, ସତ୍ସଙ୍ଗ। ସେ ସେବା ମାଧ୍ୟମରେ ଆମେ ଆଜି ଲୋକମାନଙ୍କ ପାଖରେ ପହଞ୍ଚୁ। ରାଣୀଗଡ଼ିଆ, ରହଣିଆ ପଞ୍ଚାୟତ ରାଣୀଗଡ଼ିଆ ଗ୍ରାମରେ ପହଞ୍ଚିଛୁ। ଏଠି ଅନେକ ଲୋକ ପାଣି ଘେରା ଭିତରେ ରହିଛନ୍ତି। ସେମାନଙ୍କୁ ସବୁ ଶୁଖିଲା ଖାଦ୍ୟ ଦେନୁ, ସେମାନେ ବହୁତ ଖୁସି ହେଲେ। ଆମେମାନେ ଆସି ଆମର କାର୍ଯ୍ୟ ସମ୍ପାଦନ କରୁଛୁ। ଆମ ପ୍ରଭୁଙ୍କ ବାଣୀରେ ଆମେ ଚାଲିଛୁ। ବହୁତ ଦିନ ହେଲା, ପ୍ରଭୁ ଯେବେଠୁ ତାଙ୍କ ଶରଣକୁ ଗଲୁ, ସେବେଠୁ ପ୍ରଭୁ ଶିକ୍ଷା ଦେଇ ଚାଲିଛନ୍ତି। ଆମେ ପ୍ରଭୁଙ୍କ ବାଣୀ ଅନୁସାରେ ଚାଲିଛୁ, ତାଙ୍କ ଶିକ୍ଷାରେ ଚାଲିଛୁ।
ପ୍ରଭୁ କହିଥିଲେ ଭକ୍ତଙ୍କ ମାନେ ଗୋଟେ ମାନେ ଓଡ଼ିଶାବାସୀ ମୋର ମାନେ ଜୀବନ ଗୋଟେ ମୂଲ୍ୟବାନ। ସେ କଣ?
ଆଜ୍ଞା?
ପ୍ରଭୁ କହିଥିଲେ ଯୋଉ ଅଛି ମୋର ମାନେ ଭକ୍ତମାନଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ, ସେ ବିଷୟରେ କଣ କହିବେ?
ନିଶ୍ଚିତ, ପ୍ରଭୁ ଭକ୍ତମାନଙ୍କ ପାଇଁ ହିଁ ତାଙ୍କ ଜୀବନ। ସିଏ ଆସିଛନ୍ତି ଧର୍ମ ସ୍ଥାପନା କରିବା ପାଇଁ। ଯୋଉ ଅଧର୍ମ ବଢି ଚାଲିଛି, ସେ ଧର୍ମକୁ ସ୍ଥାପନା କରିବା ପାଇଁ ପ୍ରଭୁ ଆସିଛନ୍ତି। ଧର୍ମ ସ୍ଥାପନା କରି ପ୍ରଭୁ ପଳେଇଯିବେ।
ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୋ ନାଁ ଶ୍ରୀ ଗୌରାଞ୍ଚରଣ ଜେନା, ଘର ଭଦ୍ରକ। ଆମେ ଭଦ୍ରକ ଜିଲ୍ଲା ସାରଥି ପରିବାର ତରଫରୁ ସମସ୍ତେ ଏକାଠି ହେଇକି ଆସିଛୁ। ପ୍ରାୟତଃ 30 ଭଳିଆ ଆମେ ଭାଇ ଓ ମା ମାନେ ମିଶିକି ଆସିଛୁ। ଯେଉଁ ପଞ୍ଚାୟତରେ ଆମେ ଆସିକି ପହଞ୍ଚିଛୁ, ଏ ହେଉଛି ରହଣିଆ ପଞ୍ଚାୟତ ଏବଂ ରାଣୀଗଡ଼ିଆ ଗାଁ। ଆମେ 2 ଦିନ ତଳେ ଆସିଥିଲୁ। ଏଇଟା ଇନକ୍ୱାରି କଲା ଭଳି ଆମେ ଆସିଥିଲୁ ଦେଖିବା ପାଇଁ ଯେ ଲୋକମାନେ କେଉଁ ହିସାବରେ ଅଛନ୍ତି, କେମିତି ଅଛନ୍ତି, କ'ଣ କରୁଛନ୍ତି। ଆମେ ଆସି ଦେଖିଲୁ ଯେ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ପାଣି ଅବଶ୍ୟ ଟିକେ କମିଯାଇଛି, କିନ୍ତୁ ଲୋକମାନେ ତଥାପି କାହାର କାନ୍ଥ ପଡ଼ିଯାଇଛି, କାହାର ଦାଣ୍ଡ କାଦୁଅ ଅଛି, କାହାର ଘର କାନ୍ଥ ଚିତେଇକି ରହିଛି, ଏଇଭଳି ଅବସ୍ଥାରେ ଅଛନ୍ତି। ସେମାନେ ସମସ୍ତେ କହିଲେ, ବାବା, ଆମକୁ ସରକାରୀ ସାହାଯ୍ୟ କିଛି ମିଳିନାହିଁ, ଆଉ ଯଦି ଆପଣମାନେ ଆସିଛନ୍ତି, ଆମକୁ ଯଦି କିଛି ସାହାଯ୍ୟ କରିବେ ତାହେଲେ ଭଲ ହବ। ତ ଆମର ମହାପ୍ରଭୁଙ୍କ ବାଣୀ, ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ, ବିପଦେ ଏକା ଗୋବିନ୍ଦ ସାରଥି। ତ ଆମେ ସେଇ ବାଣୀକୁ ଅନୁଧ୍ୟାନ କରି ଆଜି ଆମେ ଆସିକି ପହଞ୍ଚିଲୁ। ପ୍ରାୟତଃ 400 ପରିବାରଙ୍କୁ ପାଇଁ ଆମେ ସାହାଯ୍ୟ ନେଇକି ଆସିଥିଲୁ, ଯଥା ଚୁଡ଼ା, ମୁଢ଼ି, ଚିନି ଆଉ ବିସ୍କୁଟ ଇତ୍ୟାଦି ଆମେ ଆଣି ପ୍ରାୟତଃ ସବୁ ପରିବାରଙ୍କୁ ଆମେ ଦେଇଦେଲୁ, ଯେଉଁଥିପାଇଁ କି ସେମାନେ ପାଇକି ବି ବହୁତ ଖୁସି ହେଲେ ଏବଂ ଆମକୁ ବହୁତ ଧନ୍ୟବାଦ ଦେଲେ ଏବଂ ମହାପ୍ରଭୁଙ୍କୁ ସୁଦ୍ଧା ବହୁତ ପ୍ରଶଂସା କରିବା ସହିତ ତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ବି ଜଣାଇଲେ। ଏହା ହିଁ ଆମର ଲକ୍ଷ୍ୟ ଥିଲା। ମହାପ୍ରଭୁଙ୍କର ଅନ୍ୟ ଏକ ବାଣୀ ଥିଲା ସେବା, ସାଧନା, ସତ୍ସଙ୍ଗ, ଯାହାକି ଆମେ ସେବା ମାଧ୍ୟମରେ ଆଜି ପ୍ରମାଣ କରିଦେଲୁ ଆମ ପ୍ରଭୁ କ'ଣ ଆଉ ତାଙ୍କର ଛୁଆ କ'ଣ। ଏହା ଆମ ଯୁଗ ଯୁଗକୁ ଚାଲିଛି, ଚାଲିବ। ଏଟା ଆଜି ଏଠି ନୁହେଁ, ପ୍ରାୟତଃ ଓଡ଼ିଶା ସାରା ପ୍ରତ୍ୟେକ ଜାଗାରେ ଆମର ଭାଇମାନେ, ମା ମାନେ ସେବା କରୁଛନ୍ତି ଏବଂ ଏଟା ଆମର ନୀତି ବାଣୀ ନେଇକି, ପ୍ରଭୁଙ୍କର ବାଣୀକୁ ନେଇକି ଆମେ ଚାଲିଛୁ, ସର୍ବଦା ଚାଲିଛୁ। ଆମେ ତ ପ୍ରତିବର୍ଷ ଆମର ବି ଭଦ୍ରକରେ ବ୍ଲଡ ଡୋନେସନ କ୍ୟାମ୍ପ ଚାଲୁଛି, ଆମର ଗଛ ଲଗା ବି ଚାଲୁଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଚାଲୁଛି। ପରିବେଶ ସନ୍ତୁଳନ ପାଇଁ ପ୍ରଭୁ ଆମକୁ କହିଥିଲେ, ଆମେ ଗଛ ବି ଲଗାଉଛୁ, ଆମେ ବ୍ଲଡ ଡୋନେସନ କରୁଛୁ। କ୍ୟାନ୍ସର ପେସେଣ୍ଟ କେଉଁମାନେ ଯଦି ପଢୁଛନ୍ତି, କ'ଣ କରୁଛନ୍ତି, ତାଙ୍କୁ ବି ଆମେ ଦଉଛୁ। ଘର ପୋଡ଼ି ବାବଦରେ ବି ଆମେ ଚାରି ପାଞ୍ଚଟି ଏରିଆ ଯାଇକି ଆମେ ବି ଦେଇଛୁ, ଯୋଉଟାକି ଆପଣମାନେ ମିଡ଼ିଆ ଭାଇମାନେ ବି କଭର କରିଥିଲେ, ଆପଣମାନେ ବି ଜାଣିଥିବେ, ସାରା ସଂସାର ବି ଜାଣିଛି। ଅନାଥ ଆଶ୍ରମ ସୁଦ୍ଧା ଯାଇକି ଆମେ ମା ମାନଙ୍କୁ, ବାପାମାନଙ୍କୁ, ତାଙ୍କୁ ବି ଆମେ ଦାନ କରୁଛୁ। ଏହା ଆମର ସେବାରେ ବ୍ରତୀ ହେଇକି ରହିଛୁ ଆଜ୍ଞା। ଏଇଟା ଆମର ପ୍ରଭୁଙ୍କର ବାଣୀ ଅନୁସାରେ ଆମେ ଚାଲିଛୁ। ବାକି ଆମର ପ୍ରଭୁ ବୁଝିବେ, ଆମେ ବୁଝିବୁ। ଅଛି ତ ବହୁତ ଅଲୌକିକ ଲୀଳା ପ୍ରଭୁଙ୍କର ଯାହା ଅଛି, ତାକୁ ତ ବଖାଣିଲେ ହବ ନାହିଁ। ସେଟା ଗୋଟେ ନୁହେଁ, ଅନେକ ଲୀଳା ଅଛି। ତା ପରିପ୍ରକାଶ କରିବାଟା ଠିକ ହବ ନାହିଁ। ସେ ସମୟ ଆସିଲେ ସାରା ବିଶ୍ୱ ଜାଣିବ। ବିଶ୍ୱ ଯେତେବେଳେ ଜାଣିବ, ସେତେବେଳେ ଜାଣିବେ ଯେ ପ୍ରଭୁ ସାରଥି କିଏ ଏବଂ ଆମେ କାହିଁକି ତାଙ୍କ ପଛରେ ପଡ଼ି ଆଜି ଏତେ ନିନ୍ଦା ଅପବାଦ ସହିକି ଆମେ କାମ କରିଚାଲିଛୁ, ସେବା କରିଚାଲିଛୁ, ତାଙ୍କ ବାଣୀର ଅନୁପ୍ରାଣିତ ହେଇକି ଚାଲିଛୁ। ସେତେବେଳେ ସାରା ବିଶ୍ୱ ଜାଣିବ ଏବଂ ସମସ୍ତେ ଜାଣିବେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।